ଆଉଟର ଭିତରୁ ବାହାରିକି
ରାତି ଅଧରେ କ'ଣ ଚାଲିଛି କାନ୍ଥରେ?
ଆଳୁ ବସା।
ଆଉ ସେ ଜୁଳୁଆ କେତେ ଦିନ, ମାନେ କେତେ ବର୍ଷର ମନ୍ଦିର ହବ ଇଏ?
ଆମର ହିସାବ, ଆମର ଜନ୍ମ ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ରାତ୍ରି ହେବାକୁ ଯାଉଛି। ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ଭିଡ଼ିଓ ହେଇନି, କାହିଁକିନା ମୁଁ ବି ଟିକେ ଟେନସନ୍ ରହୁଛି, କାମ ଫାମ ବି ଟିକେ ବହୁତ ଜୋରସୋରରେ ଚାଲିଛି, ଅଫିସ୍ କାମ, ସେଥିପାଇଁ ମୋତେ ଟିକେ ଭିଡ଼ିଓ କରିବା ଟାଇମ୍ ହେଉନି। ଆଉ ମୁଁ ଯାଇଥିଲି ସନ୍ଧ୍ୟାରେ ବାସୁଦେବପୁର। ବାସୁଦେବପୁର ଆସିଲା ପରେ ଆମ ଶ୍ୟାମସୁନ୍ଦର ମନ୍ଦିର ପାଖରେ ଏଠି କାମ ଚାଲିଛି, ସବୁ ଛୋଟ ଛୁଆ କାମ ସବୁ କରୁଛନ୍ତି। କେମିତି କ'ଣ କାମ କରୁଛନ୍ତି?
କରିଥିଲେ।
ହଁ।
ଦିନରେ କରିଥିଲେ କାମ।
ବାସ୍, ଦିନରେ ବି କାମ କରିଥିଲେ, ମୁଁ ବି ଆସିପାରୁନଥିଲି। ରାତିରେ ବି ଚଲେଇଛନ୍ତି ଲାଇଟ୍ ଫାଇଟ୍ ବାନ୍ଧିକି।
ଯେ କି ଖରା ଥିବାରୁ ଛୁଆମାନେ ଥକି ଯାଇଛନ୍ତି, ଖରା ଥିବାରୁ।
ଦେଖିପାରୁଥିବେ। ସେ ଜୁଳୁଆ କେତେ ଦିନ, ମାନେ କେତେ ବର୍ଷର ମନ୍ଦିର ହବ ଇଏ?
ଆମର ହିସାବ, ଆମର ଜନ୍ମ ନାହିଁ।
ଜନ୍ମ ନାହିଁ।
ଗଣା ପୂଜା କରିଦେଇଥିଲେ। କହୁ ପାରୁନୁ ନା ତୁ, ଆଜିକାଲିଆ ଛୁଆ ନା ଜାଣିନୁ।
ବହୁତ ପୁରୁଣା, ମାନେ ଯେମିତି କୋଣାର୍କ ଆଉ ପୁରୀ ମନ୍ଦିରରେ ଯୋଉ ପଥର ୟୁଜ୍ ହେଇଛି, ଏଠି ବି ସେଇ ପଥରରେ ହିଁ ୟୁଜ୍ ହେଇକି
ଶଙ୍ଖମାଲ ପଥର।
ହେଇକି, କିନ୍ତୁ ତାପରେ ରଙ୍ଗ ଦିଆ ହେଇଯିବନି, ଟିକେ ଜଣା ପଡୁନି।
ଆଉ ଠାକୁରଟି ବନ୍ଦ ଥିବାରୁ 10-12 ବର୍ଷ।
ହଁ।
ଆଉ
ମେନଲି ଆମର ଏଠି ଯୋଉ ରାଧାକୃଷ୍ଣ ଠାକୁର ଅଛନ୍ତି, ସେ ଯୋଉ ହୋଲି ଟାଇମର ନା, ହୋଲି ଟାଇମର ବାହାରକୁ ବାହାର ନଥିଲା, ମାନେ ଲାଗି।
ନଥିଲା। ଗ୍ରାମ ଲୋକ ଲାଗି ତାକୁ ଆଜି ହୁତମନ ହୁତାସନ କରି ଉଠେଇ
ହୁତମନ ହୁତାସ, ମାନେ ସେମାନେ ଏବେ କାମ ଫାମ ଚାଲିଛି, ମାନେ ଭଲସେ ସବୁ ବନା ହେଇଗଲା ପରେ ମାନେ ନେକ୍ସଟ ହୋଲିରେ ମାନେ ଟ୍ରାଏ କରାହବ ଯେ ବିମାନ ଏଠୁ, ବିମାନ ଯେମିତି ଏଠୁ ବାହାରିବ।
ବାହାରିବ।
ବାସ୍, ଭଲ ରକମର ବାହାରିବ।
ବାହାରିବ, ଜିଗଜାଗ ପୁରା ହବ ଡିଜେ।
ବାସ୍, ବିମାନଟା ବାହାରିବ, ସେଇଥିପାଇଁ ଏଠି କାମ କାର୍ଯ୍ୟ ସବୁ ଲାଗି ପଡିଛନ୍ତି ଛୁଆ ଏବେଠୁ। ଆଉ ଏଠି ଫୁଲ ଗଛ ସବୁ ପଡ଼ିବ ନା?
ସବୁ ପାର୍କ ପୁଣିଆ ହେଇଯିବ ମନ୍ଦିରଟି।
ଏ ବହୁତ ପୁରୁଣା ଦିନରେ ବି କାନ୍ଥ।
ଦିଗି ପୁଣିଆ ହବ। କହିପାରୁନୁ ନା ଯାହା ମନ ଆସୁଛି ତାହା କହିଦେବୁ।
ଏଥିମଧ୍ୟରେ ସନ୍ଧ୍ୟାବେଳେ ଏଠି ପ୍ଲାନିଂ କ'ଣ ଚାଲିଛି? ଆଳୁ କଷା ଫାଳୁ କଷା, ଆଳୁ କଷା ନା କ'ଣ ଅଲଗା କିଛି ହବ? ଏଟା କୋଉ ଖୁସିର ଆଳୁ କଷାଟା ତିଆରି ହଉଛି?
ମନ୍ଦିରଟି ବହୁତ ଉନ୍ନତ ଥିଲା, ଉନ୍ନତ କରିବାକୁ ହେଲେ ଆଳୁ କଷା ହଉଛି ତା
ଇରେ ବାବା ଯେତେବେଳେ ଖୁସି ହେଇଛନ୍ତି, ଆମେ ଚେଲା କଣ କରିବା? ଆମେ ବାବାଙ୍କ ଖୁସିରେ ଆମେ ଖୁସି ହେଇଯିବା ନା କଣ ହାତୀ?
ଏଥିମଧ୍ୟରେ କରେଣ୍ଟ ବି ଆସିଗଲା।
ଲାଗିଛି ଅଫର।
ହଁ, ଏଠି ଛୁଆ ଚାଲିଲେ କାମ ଫାମ କରିବା ପାଇଁ। ହଁ।
ଛୁଆମାନେ ଗଲେ ଏଇଖିଣା ହବ।
ହଁ। ଅକୁଜା ଚାଲିଲାଣି ନା? ଆଉ କ'ଣ ଅଭାବ ହେଲା ନା ଠିକ ଠାକ ସବୁ ହେଇଗଲା?
ଆଉ ଚୁଲି ଜଳିଲା ମାନେ ଆଉ ବା କିଛି ଅସୁବିଧା ନାହିଁ।
ତାପରେ ଚାଲିବ। ଏଇଠି ନିଆଁଟା ବାହାର କରିଦେଇ କିଏ ମାଡ଼ି ପକେଇବ।
ଚୁଲିଟା ନିହାତି ଜାଳିବା ଦରକାର। ଇଏ ଶଳା ହାଉ ହାଉ ଯେମିତି ସାପ ଗୁଡ଼ାନ୍ତିନି ନା, ସେଇଭଳି ଗାଈ ଚୁଲି ଜଳିବନି।
ଆଉ ସବୁ ଛୋଟ ଛୁଆ ଆଉ ଭିଡ଼ି ହେଇଛନ୍ତି। ଆଉ ଏଠି ପିଆଜ ପଡ଼ିକି ଅଦା ରସୁଣ ପଡ଼ି ସାରିଲାଣି। ୟା ପରେ ନେକ୍ସଟ କ'ଣ କାନ୍ଧରେ ନେକ୍ସଟ?
ନେକ୍ସଟ ମସଲା ପଡ଼ିବ, ତାପରେ ଟମାଟୋ ପଡ଼ିବ।
ଟମାଟୋଟା ପରେ ପଡ଼ିବ।
ମସଲା ପଡ଼ି ସାରିଲା ପରେ।
ମସଲା ପଡ଼ି ସାରିଲା ପରେ ଟମାଟୋ ପଡ଼ିବ।
ତ ଆଉ ଗୋଟେ ରନ୍ଧା କରୁଛୁ ନା, ସବୁ ମାଂସ ଫାଂସ ସବୁ ଏକାଥରେ ମସଲାରୁ ଗୋଳେଇ ଦେଇକି।
ହଁ, ସେଟା ବି ଗୋଟେ ଟାଇପ୍ର ବନଉଛନ୍ତି।
ଆଉ କି ମାଛ ଭଜା ଯିବନି, କଞ୍ଚା ରନ୍ଧା ହବ।
ହଁ, ହଉଛି। ଏ ମନ୍ଦିରର ଆଗଟା ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ପୁରୁଣା ଦିନର ମନ୍ଦିର। କାମ ଚାଲିଛି ନା ସାନୁ? ୟା ନାଁ କ'ଣ ମୁଁ ଜାଣିନାହିଁ। ନଖିଆ ସତ୍ୟ। ହଁ, କାମ କରିଦିଅରେ, ଭଗବାନ ଡାକ, ଭଲ ମାର୍କ ରହିବ। ତୋର +2, ତୋର ଦଶମ ବୋଧେ?
ମୋର 9 କ୍ଲାସ୍।
ତା 9 କ୍ଲାସ୍। କାଲି ମେନଲି ଡ୍ରୁଜର ଆସିକି ଏପଟ ସବୁ ଭାଙ୍ଗିକି ମାନେ ସବୁ ପ୍ଲେନ୍ କରିଦେଇଥିଲା। ଆଜି ଛୁଆ ଗୁଡ଼ାକ ମାଟି ଫାଟି, ସରି, ଯୋଉ ଇଟା ଗୁଡ଼ାକ ସବୁ ସାଇଜ୍ କରୁଛନ୍ତି। ଆଉ
9 ଦିନ କତରୁ ରୋଷେଇ କରି ଚାଲିଛି ଯେ ଡେଲି 70-80 ଲୋକ। ହଁ, ରୋଷେଇ କଲେ ମତେ କାଇଁ ନଉଛ?
ଏକିଟିଆ ସମ୍ଭାଳି ଦେଲ ତ, ଏକ୍ସପିରିଏନ୍ସ ଅଛୁ। ଆଉ ଟମାଟୋ ଏବେ ପଡ଼ିଯାଇଛି, ଟମାଟୋ ପଡ଼ିଯାଇଛି, କଲରଟା ମସ୍ତ ବାହାରିଲା ନା?
ଏରେ ଚଉଠି ଖାଦ୍ୟର ମୁଁ ଯାଇଛି ମୋ ସଡୁ ଶଳାର ଶ୍ୱଶୁର ଘରକୁ। ତାଙ୍କର ଚଉଠି 1000 ଲୋକ ଖାଇବେ। କିନ୍ତୁ ମାଛ, ପୋଟଳ ଆଉ ମେନ୍ ଜିନିଷ ଖଟେଇ, ଇଏ ତିନିଟାକୁ ମତେ ଛାଡ଼ିଦେଲେ।
ରୋଷେଇ କରିବା ନାଇଁ?
ହଁ, 80 କେଜି ମାଛ।
ଛାଡ଼, 80 କିଲୋ ମାଛରେ 1000 ଲୋକ ହଉଥିଲେ, ତୁ ପକା।
ହେଁ, ଭେଡ଼ା ଏରିଆ ବା।
ଭେଡ଼ା ହେଲେ ତାର ଅଧିକ ଯିବ।
ତୁ କଣ ତୁ ଭାବୁଛୁ କି ସେ ଶଳା ଖାଇଲା ବାଲା ବା ଖାଇଏ ଶଳା ମେଞ୍ଚେ ମେଞ୍ଚେ।
ଏଇ ଯେ ଜାଳ ଏଠି ହେଇଗଲା।
80 କେଜି ମାଛ ତାକୁ ଭାଜିନି, ପୋଟଳ ଭାଜିକି ତାକୁ ଆଳୁ ପୋଟଳ ରସା ଆଉ ମାଛ ଝାଲ।
ଆଳୁଟା ଆଣ, ଆଳୁ।
ହଁ, ଏଠି ବି ଆଳୁ କଟା ହେଇକି ରହିଛି। ନେବେ ଜୁଳୁଗା ତ ଜୁଳୁଗା।
ଆଳୁ ପକା ହବ, ମସଲା ରେଡି ଅଛି।
କାହାଥିରୁ ଆଣିଥିଲ ବେ? ମସଲା କାହାଥିରୁ ଆଣିଥିଲ?
ସବୁ ପପୁଲି, ଜିଗଜାଗ ପପୁଲି, ସବୁ ଜିଗଜାଗ ପପୁଲି, ଜିଗଜାଗ।
ଆଉ ଟିକେ ପକା, ଆଉ ଟିକେ ପକା।
ବର୍ତ୍ତମାନ ମସଲା ସାମାନ ପଡୁଛି, ଏଇ ଯୋଉ ପାଟି ତୁ କିଏ
ଆଉ 200 ଥର ପକେଇବୁନି।
ଦେଖିବା ଟେଷ୍ଟ କେମିତି କଣ ରହୁଛି। ଆଉ କାନ୍ଥରେ ଟେଷ୍ଟ ଠିକ ଠାକ ଆସିବ ତ?
ଏ ତାପରେ 14 ବର୍ଷ ଆସିବ।
ଏଇ ହେଲା ହେଇଗଲାଣି, ଜୁଳୁଗା ଆଳୁ ପକେଇବ।
କଣ କହୁଛୁ ଆଁ?
ପକା ପକା, ଆଳୁ ପକା, ଆଳୁ ପକା।
ମୁଁ ହେଠିକି ଯିମି, ସେ ବା ସବୁ ମକୁରୁ ଇଏ କରୁଛି, ମୁଁ ଏଠି ଏକୁ ପକେଇ ଦେଇକି ଯିମିନି କି?
ତୁ ହେଠି?
ତୁ ହେଠି ବସିକି ଆକଡ଼ା ଚଲେଇଛି ଏଠି।
ହଁ।
ନା, ତଳେ ଗୋଟେ ପଡିଛି। ମନ ହେଇଛି ମାନେ ରାତି ଦିନ ଆମ ପାଇଁ ସମାନ।
ଜାଳ ଟିକେ ହଲେଇ ଦଉଥିବୁ ରେ।
ଆଉ ଏଇଖିଣା ପୁରା ଟୋଟାଲ ମଙ୍ଗଳବାର ଯା ମତେ ଫାଙ୍କା, ଆଉ ନାହିଁ।
ତାପରେ?
ଆଉ ମତେ ଫାଙ୍କା ନାହିଁ, ଘର କାମ ଲାଗିଲା। ଯେମିତି ଠାକୁର ଟାଣି ନା ଥରେ।
ଏଥି ମଧ୍ୟରେ ରୁଟି ବି ପ୍ଲାନ୍ ନଥିଲା, ରୁଟି ବି ହେଇଯାଇଛି। ରୁଟି ଫୁଟି ସରିଲାଣି, କିଛି ଛୁଆ ବି ଖାଉଛନ୍ତି। କାନ୍ତାରି ପାଖରୁ ଫାଷ୍ଟ ରିଭ୍ୟୁ ନବା କେମିତି ହେଇଛି, କାରଣ ସେଇ ମେନ୍ ଲୋକ ଥିଲା ଯେତେବେଳେ ଆରମ୍ଭ ହେଇଥିଲା। କାନ୍ତାରି, କେମିତି ଟେଷ୍ଟ ହେଇଛି କହ?
ଦେଖା ଦର୍ଶନ ଥିଲେ।
ହଁ, ରୁଟି ଖାଇଲୁନି?
ରୁଟି ଖାଇଦେଇଛି, ଗୋଟେ ଖାଇଦେଇଛି।
ଆଉ ବେଶୀ ଖାଇଲୁନି? ଆଉ ସେ ସତ୍ୟ ଗଲା କୁଆଡ଼େ? ଆଉ ଏଠି ବାହାର ଜାଗା ତ। ସତ୍ୟ, ଭଲ ହେଇଛି ନା? ହଁ, ଟେଷ୍ଟ ଠିକ୍ ଠାକ୍ ହେଇଛି?
ପାଟିରୁ ଭାଷା ବାହାରୁନି, ହଁ କହୁନୁ।
ସିଏ ଲାଜ କରୁଛି। ଜୁଳୁଗା, ତୁ କେମିତି ଖାଇଲୁ ଆଳୁ କଷା?
ମୋର ଭାତର ନେଇକି ମୁଁ ଘର ଖାଇନି, ବହୁତ ଭଲ ହେଇଛି।
ବଢିଆ ହେଇଛି ଆଁ? ଆଉ କାଲିକି ହବ ନା?
ଆଉ ଜଣେ ନଉଛି, ଭଲ କହିବ କି ନାହିଁ କହୁନୁ।
ଆଉ ଦେଖିବା, ଏପଟରେ ବି ଖୁଣ୍ଟ ବି ଆସିଲା। କାଲି ଏଠି ଠାକୁରଙ୍କର ରୋଷ ଘର ବନା ହବ। ଖୁଣ୍ଟ ଫୁଣ୍ଟ ସବୁ ପଡ଼ିଗଲାଣି, କାମ ବି ଏପଟରେ ଜୋରଦାର ଚାଲିଛି। ପୁରା ଏପଟରେ ପୁରା ପକେଇ ଦେଲେଣି ଟୋଟାଲ।
70।
ଏ ସବୁ ପୁରା ପକା ହବ। ଚାଲ ଖାଇଦେବା। ହଁ, ଚାଲ।
ଯୋ ଖାଇଦେଇକି ଆସିଛି।
ଚାଲ, ଆଉ ଅପେକ୍ଷା କରିବନି, ମାନେ ଝାଳ ନାଳ ହେଇକି ପୁରା ଫୁଲ ହେଇଗଲାଣି। ଏବେ ଟିକେ ଖାଇଦେବା, ଖାଇସାରିଲା ପରେ ଦେଖିକି କ'ଣ ଟିକେ କରିକି ଆଜିର ଏଇ ଛୋଟ ବ୍ଲଗ୍ଟି ଶେଷ କରିବା। ଆଉ ନା କ'ଣ କହୁଛୁ? ନା କରିବା ନା କରିବାନି? ତୁ ଖାଇବୁନି କି? ଖାଇବୁ ନା? ଚାଲ ଚାଲ। କାମ ସବୁ ସରିଗଲାଣି, ଖାଇବା କାର୍ଯ୍ୟକ୍ରମ, ସମସ୍ତେ ଏବେ ଖାଉଛନ୍ତି। ମଣ୍ଟୁଆ, କେମିତି ଟେଷ୍ଟ ହେଇଛି?
ବଢିଆ ହେଇଛି।
ଭଲ ଟେଷ୍ଟ ହେଇଛି ନା?
ଆଜ୍ଞା।
ହାପି, ଭଲ ହେଇଛି ନା? ଭଲ ହେଇଛି। ଭାଇ, ଏଇ ଟେଷ୍ଟ କେମିତି କ'ଣ ହେଇଛି? ଭଲ, ବଢ଼ିଆ ହେଇଛି ନା? କଷା ଦେଖିକି, କଲର୍ ଦେଖିକି ଜାଣିପାରୁଥିବେ।
ତୁ ବଡ଼, ସେ ସାନ।
ହଁ, ଆଜି ଜାଣିଲ। ଆଉ ମୁଁ ବି ବାଢ଼ି ଆଣିଥିଲି, ମୁଁ ବି ଖାଇବି ଏବେ। ରୁଟି ସାଙ୍ଗରେ ଆଳୁ କଷା। ଚାଲ, ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ ବାଏ।